ନମ୍ବର ସୋମବାର, ତ ସେଥିଲାଗି ଆଜି ବି ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ବହୁତ ବଢ଼ିଆ ମନ୍ଦିରଟେ ଦେଖାମି, ଯେନ୍ଟାକି ମୁଇଁ ବି ନାଇଁ ଦେଖବାର୍ଟା। ତ ଆପଣମାନଙ୍କ ସାଙ୍ଗେ ଏକା ମୁଇଁ ଦେଖିଲି ଆଉ ଦେଖାମି। ଆମେ ଯାଉଛୁ ଆଜି ନାନୀ ଘରେ ନାଇଁ ଆସୁନ୍ ତ ଟିକେ ଭଲ ନାଇଁ ଲାଗ୍ବାର୍। ବାକି କାଁ କରମୁ, ମୁଇଁ କହିଦେଇଥିଲି ନା ଜଣକେ ଯିମା ବୋଲିକରି ଆମର୍ ସାନ ଘରକେ, ତ ସେଥିଲାଗି ଆସ୍ବା ଲାଗି ପଡ଼ଲା। କାଲି ଥରେ କହିଥିଲି କି ନି, ତ ସେଥିଲାଗି ଆସ୍ବା ଲାଗି ପଡ଼ଲା। ତ ସେମାନେ ଅଛନ୍ ପଛେ ଆଉ ଆମେ ଅଛୁ ଆଗେ, ଆଉ ଆମେ ବି ଯାଉଛୁ। ଆଜି ଯିମା ଆମେ ଖମ୍ପଡ଼ା ଶିବ ମନ୍ଦିର, ରୁପଡ଼ା ଗାଁ, ଗାଁ ରୁପଡ଼ା ଆଉ ଖମ୍ପଡ଼ା ଶିବ ମନ୍ଦିର ହେଲା। ତ ଚାଲ, ତ ସେଥିଲାଗି ଆଉ ସକାଳୁ ସକାଳୁ ଟିକେ ଆପଣମାନକେ ଭିଡ଼ିଓରେ ହାଇ ଫାଇ ନାଇଁ କଲେ, ଗୁଡ୍ ମର୍ଣ୍ଣିଂ ୱିଶ୍ ନାଇଁ କଲେ ବିଲକୁଲ ଭଲ ଲାଗେ ରହେସି। ମନ୍ଦିରକେ ଗଲେ ଦେଖା ହେମା, ଆପଣମାନେ ବି ଦେଖିବେ ଆଉ ମୁଇଁ ବି ଦେଖିବି। ରହୁଛେ, ଲଗେ ରହନ୍ ମୋର୍ ଭିଡ଼ିଓରେ, ବିନା ସ୍କିପ୍ କରି ଭିଡ଼ିଓକେ ଦେଖ। ଆଉ ଯେନ୍ମାନେ ଭୋଲା ବାବାଙ୍କର ଭକ୍ତ, କମେଣ୍ଟ ଗୋଟେ ଗୋଟେ ବି ନିହାତି କରିବେ। ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ବୋଲ୍ ବମ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରରେ ପହଞ୍ଚି ଗଲୁ। ଏବେ ଯାଉଛୁ ଆମ ବନ୍ଧକେ ପାଣି ଆନବା ଲାଗି। ବନ୍ଧ ବେଲେ ଆପଣମାନେ ବୁଝିପାରୁଛନ୍ କି ନାଇଁ, ନଈକେ ପାଣି ଆନବା ଲାଗି ଯାଉଛୁ। ତ ପାଣି ତ ସବୁ ବାବୁ ଡୁବଉଛନ୍, ବାକି ନେସେକା ଆମେ ଗୋଡ଼ ଧୁଇମୁ ଆଉ ପାଣି ଟିକେ ବି ଛିଞ୍ଚି ହମୁ। ଆଉ ଏଇଟା ହଉଛେ ଶ୍ରାବଣ ମାସର ପଞ୍ଚମ ସୋମବାର। ଆଉ ଏଇଟା ସୌଭାଗ୍ୟବଶତଃ ଯୋଡ଼ା ଶ୍ରାବଣ ପଡ଼ଲା ବୋଲିକିନା ଏତେ ସୋମବାର ପଡ଼ଲା, ନହେଲେ ତ ଚାରିଟା ମିନିମମ୍ ପଡ଼ସି, କେବେ କେନ୍ତା ପାଞ୍ଚଟା ପଡ଼ସି। ଆଉ ଆମେ କେବେ ବି ନା ଶୁଣିଥି ଏନ୍ତା ଆଠଟା ନଅଟା ସୋମବାର କରବାଟା। ଯେନ୍ମାନେ ପୂର୍ଣ୍ଣିମାରୁ କରୁଛନ୍ ସେମାନେ ନଅଟା କରବେ, ବାକି ଆମେ ପୂର୍ଣ୍ଣିମାରୁ ମାନୁ ସିନା ସୋମବାର ମନ୍ଦିର ନେ ଆସିଥି, ନେକ୍ସଟରୁ ଆସଲୁ, ଆଠଟା ସୋମବାର ହିଁ ଆମେ କରମୁ। ଆଉ ଏଟା ଏତେ ବଢ଼ିଆ ପ୍ଲେସ୍ ଗୋଟେ, ବହୁତ ବହୁତ ବଢ଼ିଆ। ଆଉ ଏ ଅରେଞ୍ଜ କଲର୍ ଶାଢ଼ୀ ଯେନ୍ ପିନ୍ଧିଛେ କା, ମୋର୍ ଦେବରାନୀ ଗୋଟେ ହେବେ, ମାନେ ମୋର୍ ଦିଅର ବାବୁଙ୍କର ତାଙ୍କର ସ୍ତ୍ରୀ। ଆଉ ଆମେ ଦି ଜଣ ମିଶିକିନା କଥା ହେଇଥିଲୁ, ବାକି ନାନୀ ଆସି ନି ପାରିକିନି, ତ ସେଥିଲାଗି ଆଉ ମୁଇଁ ତାକେ କହିଦେଇଥିଲି ନା ଯିମା ବୋଲିକିନା, ସେଥିଲାଗି ନାନୀ ନାଇଁ ଆସି ଫିର୍ ବି ଆମକେ ଆସବା ଲାଗି ପଡ଼ଲା, ନାହେଲେ ସବୁଦିନ ଆମେ ମିଶିକିନା ଯାଏସୁଁ, ନାହେଲେ ଟିକେ ଭଲ୍ ନାଇଁ ଲାଗେ କିନି। ତ ଆପଣମାନେ ଦେଖୁନ୍ ମନ୍ଦିର କେତେ ବଢ଼ିଆ ଅଛି। ତ ଆମେ ଏବେ ଆସିଗଲୁ ପାଣି ନେଇକିନା, ସାହୁ ବାବୁ ଧରିକିନା ଯାଇଛନ୍ ପାଣି, ଆମେ ଧରିକିନା ଆସିଛୁ ବେଗ। ଆସୁ, ଦେଖୁନ୍ କେତେ ସୁନ୍ଦର ମନ୍ଦିର ଅଛି। ତ କେତେ ସୁନ୍ଦର ମନ୍ଦିର ଅଛି। ତ ଏଇଟା ଏନ୍ତା ଚଢ଼ବାକେ ପଡ଼ସି ପାହାଡ଼ ଏନ୍ତା। ତ ବୋଲ୍ ବମ୍ ବୋଲ୍ ବମ୍ ବୋଲିକିନା ଚଢ଼ିଯିମା ଉପରକେ। ବହୁତ ବହୁତ ଭଲ ଲାଗ୍ସି ମନ୍ଦିର, ମାନେ ଇ ମନ୍ଦିର ମାନେ ମୁଁ ତ ନାଇଁ ଦେଖିଥି, ଆଜି ଆପଣଙ୍କ ସାଙ୍ଗେ ଦେଖୁଛେ, ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। କେତେ ସାରା କାଉଡ଼ିଆ ଭକ୍ତ ଦେଖୁନ୍। ବାପରେ, କେତେ ଲମ୍ବା ଲାଇନ୍।
ବୋଲ୍ ବମ୍, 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 ବୋଲ୍ ବମ୍।
ତ ଏବେ ସମସ୍ତେ ଲାଇନ୍ ଲାଗିଥିଲା ଆଉ ଆମେ କରିଦେଲୁ ନନ୍ଦୀ ମହାରାଜଙ୍କ ପୂଜା। ମାନେ ଶିବ ଠାକୁରଙ୍କର ପୂଜା କରବା ଆଗରୁ ନନ୍ଦୀ ମହାରାଜଙ୍କର ପୂଜା ନିହାତି କରବାର ଦରକାର, କାହିଁକି ଭୋଳାନାଥଙ୍କର ବାହନ ହଉଛନ୍ ନନ୍ଦୀ। ତ ତାଙ୍କର ପୂଜା କଲେ, ତାଙ୍କେ ପ୍ରସନ୍ନ କଲେ ହିଁ ଭୋଳାନାଥ ପ୍ରସନ୍ନ ହେସନ୍। ତ ତାଙ୍କର ପାଖେ ପୂଜା କରିକିନା ତାଙ୍କର କାନରେ ଯାହା ବି ଆପଣମାନେ ମାଗବାର କଥା ନେସେକା ନନ୍ଦୀ ମହାରାଜଙ୍କର କାନରେ ମାଗି ନେବେ, ଆଉ ତାରପରେ ଶିବ ମନ୍ଦିରକେ ଯିବେ ଭିତରକେ। ତ ନନ୍ଦୀ ମହାରାଜ ତାଙ୍କ ଠାକୁରଙ୍କୁ କହିଦେବେ କାର କେନ୍ଟା ଇଚ୍ଛା ଅଛେ। ତ ସବୁବେଳେ ଭଗବାନ ତ ଫଟସେ ନାଇଁ ଦେଇଦିଅନ୍ ନା, କିଛି ପରୀକ୍ଷା ନିରୀକ୍ଷା ଚାଲସି, ଯେନ୍ତା ଆମେ ପାଠ ପଢ଼ଲା ବେଲେ ପରୀକ୍ଷା ଏକ୍ଜାମ ମାନେ ଚାଲସି, ତ ସେନ୍ତା ତ ନିହାତି ଦିନେ ନା ଦିନେ ସମସ୍ତଙ୍କର ଇଚ୍ଛା ତ ପୁରା ହେବା ହିଁ ହେବା। ତ ତାରପରେ ଏଇଟା ତୁଳସୀ ଚଉରାରେ ବି ପୂଜା କରାହେଲା। ତାରପରେ ଦେଖୁନ୍ କେତେ ଲମ୍ବା ଲାଇନ୍। ଯଦି ଆମେ ଏତ୍କି ପଛେ ଥିତୁ ବୋଲେ କେନ୍ତା ଥିତା, ବାକି ଭୋଳାନାଥଙ୍କର ଦୟାରୁ ଆମେ ଆଗେ ଥିଲୁ। ଆଉ ଆମର ଆଗେ ନେସେକା ଖାଲି କାଉଡ଼ିଆ ଭକ୍ତମାନେ ଥିଲେ, ଯେନ୍ଟାକି ତାଙ୍କର ପୂଜା ବହୁତ ଜଲ୍ଦି ସରିଯାଇସି। ଆଉ ନର୍ମାଲ ଆମ ଲୋକମାନଙ୍କର, ଯେନ୍ଟାକି ଆମେମାନେ ବି, ତ ଆମର ପୂଜା ଟିକେ ଡେରି ନାଇଁ ହେସି, ତାଙ୍କର ପୂଜା ବହୁତ ଜଲ୍ଦି ଜଲ୍ଦି ସରିଯାଇସି। ସେମାନେ ପାଣି ଢାଲିକିନା ଦୀପ ଜଳେଇକିନା ପଲେଇ ଯାଏସନ୍। ବାକି ଦେଖିଥିବେ କେତେ କେତେ ଭିଡ଼, ମୁଇଁ ଭାବି ବି ନାଇଁ ଥି ଏତ୍କି ଭିଡ଼ ହେବେ ବୋଲିକିନା। ଆଉ କେତେ ସୁନ୍ଦର ବୋଲବମ୍ ବୋଲବମ୍, ଆଉ ତାର ସାଙ୍ଗେ ସାଙ୍ଗେ ଏତେ ବଢ଼ିଆ ଗୀତ, ଆପଣମାନେ ଶୁଣନ୍, ବହୁତ ବହୁତ ବଢ଼ିଆ ଲାଗ୍ବା, ମନକେ ବହୁତ ଶାନ୍ତି ମିଲବା।
ମହାଦେବ, ମହାଦେବ, ପାଣି ଢାଲିକିନା ଉଠେଇ ଦବା। ବାବା ଇଶାରା ହେ, ବାବା ଇଶାରା ହେ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ମହାଦେବ, ମହାଦେବ। पार करेगा, पार करेगा, पार करेगा, पार करेगा। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ମହାଦେବ, ମହାଦେବ। ପାଣି ଢାଲିକିନା ଉଠେଇ ଦବା, ପାଣି ଢାଲିକିନା ଉଠେଇ ଦବା। ଆମେ ସବୁ ବାବାର ଚେଲା, ଆମେ ସବୁ ବାବାର ଚେଲା।
ବୋଲ୍ ବମ୍, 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 ବୋଲ୍ ବମ୍।
ତ ଫାଇନାଲି ଏବେ ଆମର ଭୋଳାନାଥଙ୍କର ଦର୍ଶନ ମିଳିଗଲା ଆମକେ, ଆଉ ବହୁତ ବଢ଼ିଆ ସେ ପୂଜା ବି ହେଲା। ଆଉ ଆମେ ବି ପୂଜା ପୂଜି କରିନେସୁଁ, ଆଉ ତାଙ୍କର ପୂଜା ଅର୍ଚ୍ଚନା ଆଉ ବହୁତ ବଢ଼ିଆ। ଯାହା କିଛି ବି ଆମର ମାଗବାର ଥିବା ଆମେ ମାଗି ନେସୁଁ। ଯଦି ଆପଣମାନଙ୍କର ବି କିଛି ମାଗବାର ଅଛି, ମାଗି ନିଅନ୍। ତ ଆଜି ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟେ କହିବି, ଆମେ ବୋଲବମ୍ କାଁଜେ କହେସୁଁ, ତାର ମତଲବ କାଣା ମୁଇଁ ସେଟା କହିବି। ବୋଲବମ୍ ଅର୍ଥ ହଉଛେ, ଥରେ ନେ ସେକେ ମାତା ସୀତା ତାଙ୍କର ଦେହ ତ୍ୟାଗ କରିନେଇଥିଲେ। ଆପଣମାନେ ଜାଣିଥିବେ, ପୁରାଣ ଶାସ୍ତ୍ରରେ ଏଇଟା ଅଛି, ବାକି ମୁଇଁ ଯେତିକି ଜାଣିଛେ ସେତିକି କହୁଛେ। ତ ମାତା ସୀତା ତାଙ୍କର ଦେହ ତ୍ୟାଗ ଯେବେ କରିନେଇଥିଲେ ନେ ସେକେ ଆମର ଭୋଳାନାଥ ରୁଦ୍ର ଅବତାର ଧାରଣ କରିନେଇଥିଲେ। ତାପରେ ଦକ୍ଷଙ୍କୁ ସେ ତାଙ୍କର ଦକ୍ଷଙ୍କର ଶିର କାଟି ଦେଇଥିଲେ। ଆଉ ସେ ସେତେବେଳେ ବହୁତ ରାଗି ଯାଇଥିଲେ, କିନ୍ତୁ ପରେ ତାଙ୍କର ରାଗ ତ ନିହାତି ଭୋଳା ବାବାଙ୍କର ଶାନ୍ତ ହେଇଯାଇସି। ତାପରେ ସେ ଭାବିଲେ କି ତାଙ୍କୁ ଜୀବିତ କରିବି, ଆଉ ତାଙ୍କର ଶିର ବିଲକୁଲ ଯୋଡ଼ି ନାଇଁ ହେଲା। ତାପରେ ସେ ନେକେ ଗୋଟେ ବକରୀର ଶିର ଦକ୍ଷଙ୍କର ନେ ଯୋଡ଼ିଲେ। ବାକି ଦକ୍ଷ ସେତେବେଳେ ଭୋଳାନାଥ କି କିଛି ବି ଶିବ ଶମ୍ଭୁ କହି ନାଇଁ ପାରିଲେ, ଯେହେତୁ ବକରୀର ଶିର ନେ ଥୋଡ଼ି ନା କହିପାରିବେ। ତ ସେତେବେଳେ ସେ ନେସେକା ବୋଲ ବମ୍, ହର ହର ବମ୍, ବୋଲ ବମ୍ ଏସବୁ କହିଲେ। ତ ସେଥିଲାଗି ସେତେବେଳେ ନେସେକା ଭୋଳା ବାବାଙ୍କୁ ବହୁତ ଭଲ ଲାଗିଲା ସେ ୱାର୍ଡ ଗୁଡ଼ାକ। ତ ସେଥିଲାଗି ସମସ୍ତେ ବହୁତ ଖୁସି ହେଇଗଲେ ଯେହେତୁ ଭୋଳାନାଥ ଇ ବୋଲବମ୍ ୱାର୍ଡରେ। ତ ସେଥିନୁ ସେ ଦିନନୁ ହିଁ ସମସ୍ତେ ବୋଲବମ୍ ବୋଲବମ୍ କହେସନ୍ ଇ ଶ୍ରାବଣ ମାସରେ। ତ ଆପଣମାନେ ଯଦି ନାଇଁ କହନ୍ ତ ଆପଣମାନେ ବି କହିବେ ବୋଲବମ୍ ବୋଲବମ୍, ଭୋଳାନାଥ ବହୁତ ଖୁସି ହେଇଯିବେ। ଆଉ ହର ହର ମହାଦେବର ମତଲବ ହଉଛେ, ହର ହରର ମତଲବ ହଉଛେ ହରଣ କରିନେବାଟା, ମାନେ ସବୁ ଦୁଃଖକେ ହରଣ କରିନେବାଟା। ତ ଭୋଳାନାଥକେ ଆମେ କହେସୁଁ ଆମର ସବୁ ଦୁଃଖକେ ହରଣ କରିନିଅ ବୋଲିକିନା। ତ ହେନ୍ତା ଆମର ଦୁଃଖ ବି ସବୁ ହରଣ ହେଇଯିବ ଭୋଳେନାଥ। ଆପଣମାନେ ଭିଡ଼ିଓ ଦେଖନ୍ ଆଗକେ ଆଗକେ, ଭୁଲ ଥିଲେ କ୍ଷମା କରବେ।
ହର ହର ମହାଦେବ।
ତ ଭୋଳାନାଥଙ୍କର ପୂଜା ସରିଲା ପରେ ତ ମାତା ପାର୍ବତୀଙ୍କର ପୂଜା ନିହାତି ଦରକାର, ମାନେ ମା ଚଣ୍ଡୀ ତ ଭୋଳାନାଥଙ୍କର ମନ୍ଦିର ନିହାତି ଥିସନ୍। ଆଉ କାହାକେ କେନ୍ତା ଜାନେ ସେକା ମତେ ଶିବ ଶମ୍ଭୁ କି ଅଲଗା କିଛି ନାନେ ମତେ ଡାକବା ଲାଗି ଟିକେ ଏତେ ଭଲ୍ ନାଇଁ ଲାଗେ, ଯେତେ ମତେ ଭୋଳାନାଥ ଭୋଳାନାଥ କହେବା ଲାଗି ଯେତେ ଭଲ୍ ଲାଗ୍ସି। ତ ସବୁବେଳେ ଆପଣମାନେ ମୋର୍ ଭିଡ଼ିଓ ନେ ଦେଖୁଥିବେ କି ମୁଇଁ ଭୋଳାନାଥ ଏକା ବେଶୀ ଡାକ୍ସି, ମତେ ବହୁତ ବହୁତ ଭଲ୍ ଲାଗ୍ସନ୍ ଭୋଳାନାଥ ନାଁ ନେ। ତ ସେଥିଲାଗି ମୁଇଁ ଭୋଳାନାଥ ହିଁ ଡାକ୍ସି। କାଏଁଯେ କି ଆମର ଭୋଳାନାଥ ତ ଆପଣମାନେ ଜାଣିଛନ୍, ତପରେ ହିଁ ବର ଦେବେ, ଆଉ ନାହେଲେ କୋପରେ ହିଁ ବର ଦେବେ, ଆଉ ନାହେଲେ ସହଜନେ ବର ଦେବାର ଲୋକ୍।
ତ ସେ ଆଉ ମହାଦେବ ବି ସେ ସବୁ ଦେବଙ୍କର ଉପରେ ଶ୍ରେଷ୍ଠ ହିଁ ସେ। ତ କିଛି ଲୋକ ମହାଦେବ ବି କହେସନ୍, ମୁଇଁ ବି କହେସିଁ ବୋଲେ ତ, ବାକି ଭୋଳାନାଥ ଟିକେ ମୁଇଁ ଅଧିକା କହେସିଁ, ମୋତେ ଭଲ୍ ଲାଗ୍ସି ଯେହେତୁ ଭୋଲା ବାବା ସେ। ତ ହେନ୍ତା ତ ସମସ୍ତଙ୍କର ଦୁଃଖ, ଆମେ ଯେତେ ଜଣ ବି ସମସ୍ତେ ଯାଇଥିସନ୍ ନା, ସମସ୍ତଙ୍କର ଦୁଃଖ ଜଣେଇବା ଲାଗି ଯାଇଥିସନ୍। ଆଉ ଗୋଟେ କଥା କହିଛେ, ଆମେ ମାନେ ଯେନ୍ ବି ମନ୍ଦିର ଯାଇସୁଁ, ଆମେ ବିନା ମତଲବ ନେ କେବେ ବି ନାଇଁ ଯାଉ, ଏଇଟା ସତ୍ କଥା। ଯେନ୍ତାକି ଆମେ ମା ବାପା ମାନକେ ବିନା ମତଲବ ନେ ନାଇଁ ଭୁର୍ତଉଁ, ବିନା ମତଲବ ନେ ଟିକେ ଭଲ୍ ଭଲ୍ କଥା ନାଇଁ କହୁଁ କି ନି, ତ ସେନ୍ତା ହିଁ ଆମର ଠାକୁର ଠାକୁରାଣୀ ମାନଙ୍କର ପାଖେ ବି ଆମେ ମତଲବ ନାଇଁ ଯାଏସୁଁ ସମସ୍ତେ, ବିନା ମତଲବ ନେ କେହି ବି ନାଇଁ ଯାଉନ୍। ଏଇଟା ସବୁ ସତ୍ କଥା ହିଁ କହୁଛେ। କିଛି ନା କିଛି ମାଗବା ଲାଗି ସମସ୍ତେ ଠାକୁରଙ୍କର ମନ୍ଦିରକେ ଯାଏସନ୍। ସତ୍ କଥା କି ନି? ଆପଣମାନେ କହିବେ କମେଣ୍ଟ ବକ୍ସ ନେ ହେଲା, ସତ୍ କଥା କି ନାଇଁ ଯେ ବିନା ମତଲବ ନେ ଥୋଡ଼ି ନା ଆମେ ଯାଏସୁଁ। ଆଉ ଗୋଟେ କଥା, ଗୋଟେ ଗୋଟେ ଲୋକ ନେ ସେ ସୁଖ ନେ ଠାକୁରଙ୍କୁ ଭୁଲି ଯାଏସନ୍, ଦୁଃଖ ନେ ହିଁ ମନେ ପକେସନ୍। ବାକି ହେନ୍ତା ନାଇଁ କରବାର କଥା, ଦୁଃଖ ଗଲା ପରେ ସୁଖ ଆସବା ତ ନିହାତି, ତ ସୁଖ ନେ ବି ଠାକୁରଙ୍କେ ନିହାତି ମନେ ପକେଇବେ। ଆଉ ଯାହା ଆପଣମାନକେ ଖୁସିରେ ଠାକୁର ଦେଇଥିବେ ମିଲବା, ତ ତାର thanks ବି ଆପଣମାନେ ଠାକୁରଙ୍କୁ କରବା ଲାଗି ନିହାତି ଯିବେ, ଧନ୍ୟବାଦ କରବା ଲାଗି। ଆଜି ଯେହେତୁ ସୋମବାର, ତ ଭୋଳା ବାବାଙ୍କ ଲାଗି ଗୋଟେ ଛୋଟିଆ ଗୀତ ହେଇଯାଉ, ସ୍ୱର ଥାଉ ବା ନଥାଉ। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ, ବୋଲ ବମ୍। ତ ଦେଖିପାରୁଥିବେ ଆମେ କେତେ ସୁନ୍ଦର ସେ ପୂଜା କରୁଛୁ ଆଉ ବହୁତ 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 ଖୁସି ଲାଗଲା ମତେ। ଯେତେବେଳେ ଖୁସି ଲାଗ୍ସି ନା, ସେ ମୁଇଁ ଏନ୍ତା ପାଗଲ ଏନ୍ତା ସବୁ ଗୀତ ଫିତ ବି ଗାଇ ପକାସି। ଆପଣମାନେ ଭଲ କମେଣ୍ଟ, ଖରାପ କମେଣ୍ଟ, ଯାହା ବି କିଛି କରିବେ, ସେଥିରେ ମୋତେ କିଛି ବି ଯାଏ ଆସେ ନାହିଁ। ତ ଏଇଟା ନେସେକେ ଆମର ସାହୁ ବାବୁ ସେଲ୍ଫି କିଛି ନଉଥିଲେ ଆମର। ଏବେ ଆଉ ଗୋଟେ ମନ୍ଦିର ଅଛି।
ଏ ଭୋଲା ବାବା।
ଜୟ ବଜରଙ୍ଗ ବଲି। ତ ଏଇଟା ଦେଖିପାରୁଥିବେ, ଆସିଗଲୁ ଆମେ ହନୁମାନଜୀଙ୍କର ମନ୍ଦିରରେ। ଆଉ ଏଇଟା ଆମର ଦିଅର ବାବୁ ଆଉ ଆମର ଦେବରାନୀ ଜି ପୂଜା କରୁଛନ୍ ହନୁମାନଜୀଙ୍କର। ଆଉ ଏବେ ଆମର ସାହୁ ବାବୁ ନେସେକା ଧୂପକାଠି, ଦୀପ ଏଇଟା ସବୁ ମାନେ ବେଗରୁ କାଢ଼ି ଦଉଥିଲେ, ତ ସେତ୍କି ବେଳେ ନେସେକା ମୁଇଁ ଟିକେ ପୂଜା କରି ନଉଥିଲି ଆଉ ତାଙ୍କୁ ଜଗିଥିଲି କହ ତ, ଆସିଲେ ସାଙ୍ଗେ ମିଶିକିନା ପୂଜା କର୍ମା ବୋଲିକିନା। ଆପଣମାନେ ଦେଖିପାରୁଥିବେ। ତ ହଜବେଣ୍ଡ ୱାଇଫ୍ ଯେତେବେଳେ ଯାଇଥିବେ ନେସେକା ସାଙ୍ଗେ ପୂଜା କଲେ ହିଁ ଭଲ, ଆଗେ ପଛେ ନାଇଁ କରବେ ପୂଜା। ଆଉ ଯେନ୍ ବି ୱାଇଫ୍ ଗଲେ ହଜବେଣ୍ଡ ନାଇଁ ଯାନ୍ ଗୋଟେ ଗୋଟେ ଘରେ, ବାକି ମିଶିକିନା ଯିବାର କଥା। ହଜବେଣ୍ଡ ୱାଇଫ୍ ମିଶିକିନା ପୂଜା କଲେ ବହୁତ ବହୁତ ଭଲ୍। ତ ଆମେ ଏବେ ବଜରଙ୍ଗବାଲିଙ୍କର, ଯେନ୍ତାକି ଆମର ସାହୁ ବାବୁ ଏବେ ପୂଜା କରୁଛନ୍ ବଜରଙ୍ଗବାଲି, ମାନେ ବାଗେଶ୍ୱର ବାବାଙ୍କର, ବାଲାଜୀ ମହାରାଜ ତାଙ୍କର ଗୁରୁଙ୍କର ପୂଜା କରୁଛନ୍, ତ ସେଥିଲାଗି ସେ ଟିକେ ଭଲସେ ପୂଜା କଲେ। ତ ସେଥିଲାଗି ତାଙ୍କର ମାନେ ପୂଜା କରିବେ ବୋଲିକିନା ମୁଇଁ ଜଗିଥିଲି। ତାପରେ ଆମେ ଫିର୍ ସେ ଜଗିଥିଲୁ, ସେ ଟିକେ ଅଧିକା ଟାଇମ୍ ପୂଜା କଲେ ବୋଲେ ତ। ଆଉ ତାଙ୍କର ପୂଜା ପାଠ ସରିଲା ପରେ ଆମେ ଏବେ ବାହାରିମୁ ନା। ଆଉ ସବୁ ଠାକୁର ତ ସରିଲେ, ଏଇନା ମାନେ ଭୋଳାନାଥଙ୍କର ମନ୍ଦିର ଅଛନ୍, ତାପରେ ଚଣ୍ଡୀଙ୍କର ମନ୍ଦିର, ତାପରେ ହନୁମାନଜୀଙ୍କର ମନ୍ଦିର, ତାପରେ ବହୁତ ସୁନ୍ଦର ବହୁତ ବଡ଼ା ସା ନନ୍ଦୀ ଅଛନ୍। ତ ଲାଷ୍ଟକେ ଗଲା ବେଲକେ ନେସେକେ ଦେଖୁନ୍ ଏନ୍ତା ଗେଟ୍ ବି ଅଛେ, ବହୁତ ବହୁତ ଭଲ ଲାଗ୍ସି, ସେଥିଲାଗି ବହୁତ ବହୁତ ଭଲ ଲାଗ୍ସି। କାଶ ଆମର ଗାଁନେ ବି ବହୁତ ବଢ଼ିଆ ମନ୍ଦିରଟେ ଅଛେ, ବାକି ଏନ୍ତା ପାହାଡ଼ ପର୍ବତ ନାଇଁ ନା, ତ ସେଥିଲାଗି ଆମର ଗାଁରେ ବି ଏମିତି ବହୁତ ଭଲ ଲାଗ୍ସି ଆମର ଇନର ମନ୍ଦିର ବି। ବାକି ଲାଷ୍ଟକେ ଗଲା ବେଲକେ ନେସେକା ଆମେ ଦେଖୁନ୍ ନନ୍ଦୀ ମହାରାଜକେ ଫିର୍ ସେ ଭେଟିକିନା ଯିମା। ଆଉ ଏନେ ସେ ଦାନ ଦକ୍ଷିଣା ଟିକେ ଦେଇକିନା ଗଲୁ, ଆଉ ଆମର ଭୋଳା ବାବାକେ ବି ଲାଷ୍ଟକେ ଟିକେ ଦର୍ଶନ କରିକିନା ଗଲୁ ବାହାରୁ କହ ତ। ତାରପରେ ଏବେ ଆମର ନନ୍ଦୀ ମହାରାଜକେ ଟିକେ ମାନେ ଗଲାବେଳେ ତ କହିକିନା ଯାଇଥିଲୁ, ଆଉ ଆସିଲା ବେଲେ ବି ଫିର୍ ସେ ଟିକେ ମନେ ପକେଇ ଦେଇକିନା ଯାଉଛୁ କି ଆମେ କାଣା ମାଗିଛୁ ସେଟା ଟିକେ ପୁରା କରିଦେବ ଭୋଳାନାଥକେ କହିକିନା। ତ ସେଥିଲାଗି ଫିର୍ ସେ ଆମେ ଆସି ପକାଲୁ। ଆଉ ଆମର ଦେବରାନୀ ଜି ଫିର୍ ସେ ଧୂପକାଠି ଫୁପକାଠି ଟିକେ ଲଗେଇ ପକଉଛନ୍। ଗଲାବେଳେ ଲଗେଇ ନି ପାରେ କିନି, ପବନ ହଉଥିଲା, ଜଳୁ ଏକା ନେଇଥି ମାଚିସ୍, ତ ସେଥିଲାଗି। ଆଉ ଟିକେ ଫଟୋ ଫଟୋ ବି ହେଇ ପକାଲୁ ନନ୍ଦୀ ମହାରାଜଙ୍କ ସାଙ୍ଗେ। ଆଉ ଆମେ ମାନେ ଯେନ୍ ଜାଗାକେ ଗଲେ ଫଟୋ କାଏଁଥି ଲାଗି ହେସୁ କହେମି କେଁ, ଇ ସବୁ ସ୍ମୃତି ସବୁଦିନ ଲାଗି ଥାଉ ବୋଲିକିନା ଫଟୋ ହେସୁ। ତ ବହୁତ ଭଲ ଲାଗଲା।
ତ ଏବେ ଆମର ପୂଜା ସରିଗଲା ଦୁଇ ଲୋକଟା। ଆଉ ଦେଖୁନ୍ କେତେ ବଢ଼ିଆ ଜାଗା, ଆଉ ମନ୍ଦିର ମାନେ ତ ଏକ ନମ୍ବର।
ମୋର୍ ମାଇକ୍ ଅରିଜିନାଲଟା ଅଛେ, ଭଗବାନ ଦିଛ। ତ ଦେଖୁନ୍ ଏନ୍ତା ସୁନ୍ଦର ମନ୍ଦିର। ହଇ, ଟିକେ ବସୁ। ତ ଏନ୍ତା ହିଁ ସିନେ ବସଲେ ବଢ଼ିଆ ଫଟୋ ଆସୁଛି ବୋ। ହେ ଦେଖ, ମୋର୍ ଫଟୋ ଗୋଟେ କାଟି ଦିଅନି। ଦେଖ ମନ୍ଦିର କେନ୍ତା ବଢ଼ିଆ ଆସୁଛି। ତ ଏବେ ତୁଲା ହଉଛି ଫୁଲ, ସାହୁ ବାବୁ ତୁଲୁଛନ୍ ଆଉ ମୁଇଁ ଧରୁଛେ। ଦେଖୁନ୍, ଦେଖୁନ୍, ଘରେ ପୂଜା କରବାର୍ ଲାଗି ଦିଅ। ଜରି ଧର ନିକା ହାତେ ତୁଲି ପାରବ। କେତେ
ଦେଖମା।
ଚାଲ ହେବା ନା, ଅଛି ଧର ନା କାକୁ। ତ ଏବେ ଆମେ ଯାଉଛୁ।
ତ ଏଇଟା ଦେଖୁନ୍, ଏଇଟା ମନ୍ଦିରର ଫ୍ରଣ୍ଟ ଗେଟ୍ ହଉଛେ ଏଇଟା। ଆଉ ଆମେ ମନ୍ଦିର ଭିତରୁ ନେସକା ଫୁଲ ତୁଲି ଆନଲୁ ଘରେ ପୂଜା କରବା ଲାଗି। ଆଉ ଏବେ ଆମେ ଯାଉଛୁ। ବହୁତ ଭଲ ଲାଗଲା ମନ୍ଦିରରେ ବୁଲିକିନା, ବହୁତ ଖୁସି ଲାଗଲା। ଏବେ ମୁଇଁ ଆସିଲି ଲାଷ୍ଟ, ମତେ ଆସବା ଲାଗି ଇଚ୍ଛା ବି ନାଇଁ ହଉଥି, ବାକି କାଣା କରମା, ଥୋଡ଼ି ନା ସବୁବେଳେ ମନ୍ଦିରରେ ରହିଯିବା। ଆଉ ଏଇଟା ଦେଖିପାରୁଥିବେ କାଉଡ଼ିଆ ଭକ୍ତମାନେ ଆଉ ଗୋଟେ କେନ୍ ମନ୍ଦିରକେ ଯାଉଛନ୍। ଆଉ ବହୁତ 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 ଭଲ ଲାଗ୍ସି ଶ୍ରାବଣ ମାସେ ଭୋଲା ବାବାଙ୍କର ମନ୍ଦିର ଗଲେ। ତ ଏଇଟା ଆମର ଦିଅର ବାବୁକେ ମୁଇଁ କାଣା କାଣା ମାନେ କହୁଥିଲି, ସେ କହୁଥିଲେ କି ଭିଡ଼ିଓ କରି କରି ନେ ସେକା ତମେ ମୋବାଇଲକେ ଭାଙ୍ଗିଦେବ। ତ ମୁଁ କହୁଥିଲି ନାଇଁ ଭାଙ୍ଗେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଚଣ୍ଡୀ ସମଲେଇ, ଆମର ଇଷ୍ଟ ଦେବୀଙ୍କର ମନ୍ଦିର ରାସ୍ତାରେ ଅଛି। ତ ଦେଖିଲେ ଆପଣମାନେ।
ଏବେ ଆମେ ମନ୍ଦିରରୁ ଆସିଲୁ ଆଉ ଘରର ପୂଜା ପାଠ ବି ସରିଗଲା ନା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କହୁଛେ, ଆଜି ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗଲା, ଭୋଳାନାଥ ଶିବ ଶମ୍ଭୁଙ୍କର ଭିଡ଼ିଓଟା, ତେବେ ଆପଣମାନେ ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି କଞ୍ଜୁସି ନାଇଁ କରବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ମୋର ଭିଡ଼ିଓକେ ଟିକେ ସେୟାର ବି କରିଦେବେ। ରହୁଛେ, ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗରେ। ଟାଟା, ବାଏ ବାଏ।